ଇଲେକ୍ସନ ଆଗରୁ ଡରି ଗଲେ କାଏଁ ବବିଦାସ୍? ସମ୍ବଲପୁର ନେ ହାରବାର ଡରନେ ଅଛନ୍ କାଏଁ ବବି ଦାସ? କୋରେନ କାଏଁ ଯେ ନିଜର ମା ସନ୍ଧ୍ୟାରାଣୀ ଦାସକେ ଟିକେଟ ଦିଲେଲେ। ଆଇବା ଇଲେକ୍ସନ କେ ଆଁଖ ଆଗାଡ଼େ ରଖିକରି ନେତା ମନ୍ତ୍ରୀ ଇହାଦେ ନିଜର ପ୍ରଚାର ପ୍ରସାର କରୁଥିବା ବେଲକେ ସମ୍ବଲପୁର ନେ ଉଠିଥିବାର ବିଜେଡି ସାଂସଦ ପ୍ରାର୍ଥୀ ବବି ଦାସ ଗୁଟେ ନୂଆ ବ୍ଲୁପ୍ରିଣ୍ଟ ରଚିଛନ୍। ସମ୍ବଲପୁର ନେ ବବି ଦାସକେ କେନ୍ ପ୍ରକାର ସମର୍ଥନ ମିଲୁଛେ ସେଟା ସାରା ସମ୍ବଲପୁର ଆର୍ ଜନସାଧାରଣ ଦେଖୁଛନ୍। ଇ ଭିତରେ ବବି ଦାସଙ୍କର ମନେ ଗୋଟେ ଛନକା ପଶିଗଲାନ, କାଣା ହେବା କାଣା ନାଇଁ ବୋଲି। ନିଜର ଉପରେ ନିଜକେ ଭରସା ହରେଇ ସାରଲେନ, କାଣା ହାରି ଭାଲି ଯିବେ ବୋଲି। ନିଜର ପତିଆର ବିସ୍ତାର କରବା ଲାଗି ସିଆଡ଼େ ମାକୁ ବି ରାଜନୀତିକେ ନେଇ ଆସିଲେନ। କୋରେଇ ନିର୍ବାଚନ ମଣ୍ଡଳୀନୁ ତାକର ମା ସନ୍ଧ୍ୟାରାଣୀ ଦାସକେ ଟିକେଟ ଦିଲେଇଛନ୍ ବବି ଦାସ। ସମ୍ବଲପୁର ନେ ବବି ଦାସ ହାରିଯିବାର ଚର୍ଚ୍ଚା ହେଉଥିବା ବେଲକେ ସେଆଡ଼େ ଯେ ମା ଉଠିଥିବାର ଗଡ଼କେ ସମ୍ଭାଲି କରି କାୟା ବିସ୍ତାର କରବେ ବବି ଦାସ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖବାକେ ବାକି ରହିଲା ବବି ଦାସଙ୍କର ଇ ପ୍ଲାନ୍ କେତେ ଦୂର କାମ କରୁଛେ।